ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ଜାତୀୟ ଆୟର ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା, ଯାହାକି ତୁମର +2 ସେକେଣ୍ଡ ଇୟର୍ ଆର୍ଟ୍ସର ତୁମର ବୋର୍ଡ଼ ଏକ୍ଜାମ୍ର ଯେଉଁ CHSE board exam 2023ରେ ମୁଖ୍ୟତଃ ବା ଯେଉଁ ଏକ୍ଜାମ୍ ପାଟର୍ନ ଅଛି, ସେ ଏକ୍ଜାମ୍ ପାଟର୍ନ ଅନୁସାରେ ନା କିଛି ଆମର ନା ନ୍ୟାସନାଲ୍ ଇନକମ୍ ଅଛି, ଯାହା ଜାତୀୟ ଆୟ ଅଛି, ସେ ଜାତୀୟ ଆୟର ମୁଖ୍ୟତଃ କିଛି ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଆସେ। ସେ କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ଆଜିର କ୍ଲାସ୍ରେ ସଲ୍ଭ କରିବା। ନା ଦେଖ, ମନେକର ସେ ପ୍ରଥମେ ଫର୍ମୁଲା ଜାଣିବା ଦରକାର। ଯେଉଁମାନେ ଦେଖିନାହ, ସେ ପ୍ରଥମେ ସେ ଫର୍ମୁଲାକୁ ଜାଣ, ତାର ମିନିଂ ଗୁଡ଼ିକ ଜାଣ, ବେସିକ୍ ମିନିଂ ଜାଣ। ଜାଣିଲା ପରେ ତାପରେ ସେ ସମସ୍ତ ବିଷୟକୁ ସହଜରେ ଜାଣିପାରିବ। ତେଣୁ ଏଠାରେ ମୁଖ୍ୟତଃ ଯେଉଁମାନେ ସେ ପୂର୍ବ କ୍ଲାସ୍ ଦେଖିନ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇକି ଦେଖିପାରିବ। ଦେଖ, ମନେକର ସେ ପ୍ରଶ୍ନ ପଚାରିଛି, ଯଦି ବଜାର ଦରରେ ମୋଟ ଘରୋଇ ମୋଟ ଜାତୀୟ ଉତ୍ପାଦ, ସରି ପିଲାମାନେ, ଏଇଟା କ'ଣ ହେବ ନା ମୋଟ ଜାତୀୟ ଉତ୍ପାଦ ହେବ। ହଁ, ତେଣୁ ଏଠାରେ ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 9000 କୋଟି ଏବଂ ପରୋକ୍ଷ କର 800 କୋଟି ଏବଂ ସରକାରୀ ସହାୟତା ହେଉଛି 200 କୋଟି। ଏଠାରେ ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ କେତେ? ଓକେ, ଏଠି ମୋଟ ଉତ୍ପାଦନ ନାହିଁ, ମୋଟ ଜାତୀୟ ଉତ୍ପାଦ କେତେ? ଯଦି ତୁମମାନେ ଟାଇପିଂ ଭୁଲ ଥିବ, କିନ୍ତୁ ଏଠାରେ ସେ କ'ଣ ପଚାରିଛି ନା ବଜାର ଦରରେ ମୋଟ ଜାତୀୟ ଉତ୍ପାଦ ହେଉଛି 9000 କୋଟି, ପରୋକ୍ଷ କର ହେଉଛି 800 କୋଟି ଏବଂ ସରକାରୀ ସହାୟତା ହେଉଛି ତୁମର 200 କୋଟି। ତେଣୁ ଏଠାରେ ମୋଟ ଜାତୀୟ ଉତ୍ପାଦ କେତେ? ତେଣୁ ଏଠାରେ ମୋଟ ବଜାର ଦରରେ ମୋଟ ଜାତୀୟ ଉତ୍ପାଦ ମାନେ ଆକୁ କ'ଣ ନା GNP at market price, ଆମର gross national product at market price କେତେ ଦେଇଛି ନା 9000 କୋଟି। ପରୋକ୍ଷ କର ଇନଡାଇରେକ୍ଟ ଟ୍ୟାକ୍ସ କେତେ ଦେଇଛି ନା 800 କୋଟି ଏବଂ ସରକାରୀ ସହାୟତା ସବସିଡ଼ି କେତେ ଦେଇଛି? 200 କୋଟି। ତେଣୁ ସେ କ'ଣ ପଚାରିଛି ନା ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ ମାନେ ଫ୍ୟାକ୍ଟର କଷ୍ଟ, ଆମର କ'ଣ ନା GNP at factor cost ପଚାରିଛି। GNP at factor cost ମାନେ ମୋଟ ଜାତୀୟ ଉତ୍ପାଦ, ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ ପଚାରିଛି। ତେଣୁ GNP at factor କଷ୍ଟର ଫର୍ମୁଲା କ'ଣ ନା GNP at factor କଷ୍ଟର ଫର୍ମୁଲା ହେଉଛି ନା GNP at market price minus net indirect tax, minus net indirect tax। ଦେଖ ନା ଉତ୍ପାଦନ ବ୍ୟୟରେ ବା ଫ୍ୟାକ୍ଟର କଷ୍ଟରେ କ'ଣ ହେବ ନା ସବୁବେଳେ ଆମର ସବସିଡ଼ି ମିଶିବ, ଇନଡାଇରେକ୍ଟ ଟ୍ୟାକ୍ସ କଟିଯିବ। ଇନଡାଇରେକ୍ଟ ଟ୍ୟାକ୍ସ କ'ଣ ହେବ? କଟିଯିବ ଏବଂ ସବସିଡ଼ି ମିଶିବ। କେଉଁଥିରେ ନା ଫ୍ୟାକ୍ଟର କଷ୍ଟରେ ବା ଉତ୍ପାଦନ ବ୍ୟୟରେ ସବସିଡ଼ି ମିଶିବ, ଇନଡାଇରେକ୍ଟ ଟ୍ୟାକ୍ସ କଟିଯିବ। କିନ୍ତୁ ବଜାର ଦରରେ କ'ଣ ହେବ ନା ବଜାର ଦରରେ ଇନଡାଇରେକ୍ଟ ଟ୍ୟାକ୍ସ ମିଶିବ, ସବସିଡ଼ି କଟିବ, ସବସିଡ଼ି କଟିଯିବ। କେଉଁଠାରେ? ବଜାର ଦରରେ ଇନଡାଇରେକ୍ଟ ଟ୍ୟାକ୍ସ ମିଶିବ, ସବସିଡ଼ି କଟିଯିବ, ସବସିଡ଼ି କଟିଯିବ। କିନ୍ତୁ ଫ୍ୟାକ୍ଟର କଷ୍ଟ କ'ଣ ହେବ ନା ଫ୍ୟାକ୍ଟର କଷ୍ଟରେ ସବସିଡ଼ି ମିଶିବ, ଇନଡାଇରେକ୍ଟ ଟ୍ୟାକ୍ସ କଟିଯିବ, ଇନଡାଇରେକ୍ଟ ଟ୍ୟାକ୍ସ କଟିଯିବ। ତେଣୁ ମୁଖ୍ୟତଃ ଏଠାରେ ସେ କ'ଣ ଦେଇଛି? GNP at market price 9000 କୋଟି, ଇନଡାଇରେକ୍ଟ ଟ୍ୟାକ୍ସ 800 କୋଟି, ସବସିଡ଼ି 200 କୋଟି। ସେ କ'ଣ ପଚାରିଛି ନା GNP at factor cost ପଚାରିଛି। GNP at factor କଷ୍ଟର formula GNP at market price minus net indirect tax, minus net indirect tax। ତେଣୁ ଏଠାରେ GNP at market price ତାପରେ minus net indirect tax plus subsidy, plus subsidy। Okay, ନା କହିଥିଲେ ନା ଫ୍ୟାକ୍ଟର କଷ୍ଟ କିଏ ମିଶିବ? ସବସିଡ଼ି ମିଶିବ ଏବଂ ମାର୍କେଟ ଆମର ଇନଡାଇରେକ୍ଟ ଟ୍ୟାକ୍ସ କଟିଯିବ, ଇନଡାଇରେକ୍ଟ ଟ୍ୟାକ୍ସ କଟିଯିବ। ଏବଂ NITର ଫର୍ମୁଲା କ'ଣ ନା ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସର ଫର୍ମୁଲା ମଧ୍ୟ କ'ଣ ନା NITର ଫର୍ମୁଲା ହେଉଛି ନା IT ମାନେ ଇନଡାଇରେକ୍ଟ ଟ୍ୟାକ୍ସ ମାଇନସ୍ ମୁଖ୍ୟତଃ ଆମର ନା minus subsidy, minus subsidy, minus subsidy। ତେଣୁ ଏଠାରେ ଆମର କ'ଣ ହେବ ନା ଯଦି ଇଏ ହେଉଛି ଆମର NIT, ତେଣୁ ଆଗରୁ ଯଦି ମାଇନସ୍ ଅଛି ତାହେଲେ କ'ଣ ହେବ ନା IT minus ହେବ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝା ପଡ଼ୁଛି? ମାନେ GNP at market price minus net indirect tax, minus net indirect tax। Net indirect ଟ୍ୟାକ୍ସର formula କ'ଣ ନା ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସର ଫର୍ମୁଲା ହେଉଛି IT minus subsidy, minus subsidy। ତେଣୁ ଆଗରେ ଯଦି ଆମର ମାଇନସ୍ ରହିବ, IT ଆଗରେ ଯଦି ଆମର ମାଇନସ୍ ରହିବ, ତାହେଲେ କ'ଣ ହେବ ନା ଏଠାରେ IT minus ହେବ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ ମୁଁ କହିଦିଏ ନା ତୁମର ଫ୍ୟାକ୍ଟର କଷ୍ଟ କ'ଣ ହେବ ନା ଫ୍ୟାକ୍ଟର କଷ୍ଟ ମୁଖ୍ୟତଃ ଆମର ସବସିଡ଼ି ମିଶିଯିବ, ଇନଡାଇରେକ୍ଟ ଟ୍ୟାକ୍ସ କଟିଯିବ। ତେଣୁ ଏଠାରେ GNP at market price କେତେ ଦେଇଛି ନା 9000 କୋଟି, ଇନଡାଇରେକ୍ଟ ଟ୍ୟାକ୍ସ କେତେ ଦେଇଛି? 800 କୋଟି, ସବସିଡ଼ି କେତେ ଦେଇଛି? 200 କୋଟି। ତେଣୁ 9000ରୁ 800 ଗଲେ କେତେ ଆମର? 8200। 8200ର ମୁଖ୍ୟତଃ 200 ମିଶିଲେ କେତେ? 8400 କୋଟି, 8400 କୋଟି। ଓକେ, ତେଣୁ ଏଠାରେ GNP at market price ଦେଇଛି, ଇନଡାଇରେକ୍ଟ ଟ୍ୟାକ୍ସ ଦେଇଛି, ସବସିଡ଼ି ଦେଇଛି। ସେ କ'ଣ ପଚାରିଛି ନା GNP at factor cost। GNP at factor କଷ୍ଟର ଫର୍ମୁଲା ହେଉଛି GNP at market price minus net indirect tax।
ଏବଂ ଫ୍ୟାକ୍ଟର କଷ୍ଟ କ'ଣ ହେବ? ସବସିଡ଼ି ମିଶିଯିବ, ଇନଡାଇରେକ୍ଟ ଟ୍ୟାକ୍ସ କଟିଯିବ। ତେଣୁ 9800 ଗଲେ 8200, 200ରେ ମିଶିଲେ 8400। ଓକେ, ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଦେଖ, ଦ୍ୱିତୀୟ ପ୍ରଶ୍ନ କ'ଣ ଦେଇଛି ନା, ଦ୍ୱିତୀୟ ପ୍ରଶ୍ନ ଆମର ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 250 କୋଟି, ମାନେ GNP market price କେତେ? 250 କୋଟି। ଓକେ, ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 250 କୋଟି ଏବଂ ନିଟ୍ ପରୋକ୍ଷ କର କେତେ ଦେଇଛି ନା 15 କୋଟି ଏବଂ ସ୍ଥାୟୀ ପୁଞ୍ଜିର ଉପଭୋଗ ମାନେ ଡିପ୍ରେସିଏସନ୍ କେତେ ଦେଇଛି ନା 10 କୋଟି ଏବଂ ତେବେ ତାହେଲେ ଉତ୍ପାଦନ ବ୍ୟୟର ନିଟ୍ ଜାତୀୟ ଉତ୍ପାଦ ମୂଲ୍ୟ କେତେ? ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ ମାନେ ND ଆମର NNP at market price, NEET ଜାତୀୟ ଉତ୍ପାଦ ପଚାରିଛି। ଓକେ, ନା ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ ମୂଲ୍ୟ କେତେ? ଏଠାରେ GNP at market price 250 କୋଟି ଦେଇଛି, ଇନଡାଇରେକ୍ଟ ଟ୍ୟାକ୍ସ 15 କୋଟି ଦେଇଛି, ସ୍ଥାୟୀ ପୁଞ୍ଜିର ଉପଭୋଗ ବା ଅବକ୍ଷୟଜନିତ ବ୍ୟୟ ବା ତାକୁ ଡିପ୍ରେସିଏସନ୍ କରିଦେଇଛି ନା 10 କୋଟି ଦେଇଛି। ତେଣୁ ଏଠାରେ ଉତ୍ପାଦନ ବ୍ୟୟରେ ପଚାରିଛି, ମାନେ ଫ୍ୟାକ୍ଟର କଷ୍ଟ ଇନ୍ ଆମର ବା ଆମର କ'ଣ ନା NNP at factor cost, NNP at factor cost ସେ ପଚାରିଛି। ଦେଖ, ଏଠାରେ ଗୋଟେ ଆମେ ସିକ୍ୱେନ୍ସ ଅନୁସାରେ ଲେଖା ହେଇଛି ନା କ'ଣ, GNP at market price 250 କୋଟି, ଡିପ୍ରେସିଏସନ୍ କେ ଦେଇଛି ନା 10 କୋଟି ଏବଂ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ କେ ଦେଇଛି ଆମର 15 କୋଟି। ଆମକୁ କ'ଣ ଦରକାର ନା NNP at factor cost ଦରକାର, NNP at factor cost ଦରକାର। ତେଣୁ ଆମର NNP at factor କଷ୍ଟର ଫର୍ମୁଲା କ'ଣ ନା NNP at market price minus net indirect tax। NNP at factor କଷ୍ଟର ଫର୍ମୁଲା କ'ଣ ନା NNP at market price minus net indirect tax। ତେଣୁ ଆମକୁ ଏଠାରେ NNP ଦେଇନି, NNP ଆମକୁ ବାହାର କରିବାକୁ ପଡ଼ିବ। NNP at market price ଦେଇନି, ଆମକୁ NNP at market price ବାହାର କରିବାକୁ ପଡ଼ିବ। ତେଣୁ ଏଠାରେ NNP at market ପ୍ରାଇସ୍ର ଫର୍ମୁଲା କ'ଣ ନା NNP at market ପ୍ରାଇସ୍ର ଫର୍ମୁଲା ହେଉଛି GNP at market price minus depreciation, GNP at market price minus depreciation। ତେଣୁ ଏଠାରେ GNP କେତେ ଦେଇଛି ନା GNP ଆମର 250 କୋଟି, ଡିପ୍ରେସିଏସନ୍ କେତେ ନା 10 କୋଟି। ତେଣୁ ମାଇନସ୍ କଲେ କେତେ ଆସିବ? 250ରୁ 10 କଲେ ଆମର 240 କୋଟି। 240 କୋଟି କ'ଣ ଆସିଲା ନା NNP at market price, ମାନେ ନିଟ୍ ଜାତୀୟ ଉତ୍ପାଦ ବା ବଜାର ଦରରେ ନିଟ୍ ଜାତୀୟ ଉତ୍ପାଦ। ଓକେ, ବଜାର ଦରରେ ମୋଟ ଆମର ନିଟ୍ ଜାତୀୟ ଉତ୍ପାଦ କେତେ ଆସିଲା? 240 କୋଟି। ବଜାର ଦରରେ ମୋଟ ଜାତୀୟ ଉତ୍ପାଦ କେତେ ଥିଲା ନା 250 କୋଟି। ସେଥିରୁ ଡିପ୍ରେସିଏସନ୍ ବା ସ୍ଥାୟୀ ପୁଞ୍ଜିର ଉପଭୋଗ ବ୍ୟୟ ମୁଖ୍ୟତଃ 10 କୋଟି କାଟିଦେଲେ ତାହେଲେ କ'ଣ ଆସିଲା ନା ଆମର ଇଏ ହେଉଛି ଆମର ନିଟ୍ ଜାତୀୟ ଉତ୍ପାଦ। କେଉଁ ରେଟ୍ରେ ନା ମାର୍କେଟ ରେଟ୍ରେ। ଓକେ, ତେଣୁ ଆମର ଫର୍ମୁଲା କ'ଣ? NNP factor କଷ୍ଟର ସେ ଆମକୁ ପଚାରିଛି, ତାର ଫର୍ମୁଲା କ'ଣ ନା NNP market price minus net indirect tax। ତେଣୁ NNP market price ହେଉଛି ଆମର 240 କୋଟି ଏବଂ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ହେଉଛି 15 କୋଟି। ତେଣୁ ଏହାର ଆନ୍ସର କେତେ ଆସିଲା? 225 କୋଟି, 225 କୋଟି। ସେ କ'ଣ କ'ଣ ଦେଇଛି? GNP market price ଦେଇଛି ଏବଂ ଡିପ୍ରେସିଏସନ୍ ଦେଇଛି, ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ଦେଇଛି। ସେ କ'ଣ ପଚାରିଛି ନା NNP factor କଷ୍ଟ ପଚାରିଛି। NNP factor କଷ୍ଟର ଫର୍ମୁଲା କ'ଣ ନା NNP market price minus net indirect tax। ତେଣୁ ଆମକୁ ଏଠାରେ NNP market price ବାହାର କରିବାକୁ ପଡ଼ିବ। NNP ପ୍ରଥମେ NNP market price ବାହାର କରିବାକୁ ପଡ଼ିବ। NNP market price କ'ଣ ନା GNP market price minus depreciation। ତେଣୁ GNP କେତେ ଦେଇଛି? 250 କୋଟି। ଡିପ୍ରେସିଏସନ୍ କେତେ ଦେଇଛି? 10 କୋଟି। ତେଣୁ 250ରୁ 10 କୋଟି ଗଲେ 240। ତାହା କ'ଣ ନା NNP market price। ତେଣୁ ଏଠାରେ NNP factor କଷ୍ଟର ଫର୍ମୁଲା କ'ଣ ନା NNP market price minus net indirect tax। ତେଣୁ NNP market price କେତେ ଆସିଲା? 240 କୋଟି। ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ କେତେ? 15 କୋଟି। 240ରୁ 15 ଗଲେ କେତେ? 225 କୋଟି। ଓକେ, ଦେଖ ପିଲାମାନେ ଭଲ ଭାବରେ ବୁଝିବା ଦରକାର। ନେକ୍ସଟ ହେଉଛି ନା 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ, ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ ମାନେ GNP market price କେତେ ଦେଇଛି? 6501, 6501, 6501 କୋଟି। ପରୋକ୍ଷ କର କେତେ ଦେଇଛି ନା 580 କୋଟି ଏବଂ ସରକାରୀ ସହାୟତା କେତେ ଦେଇଛି ନା 272 କୋଟି। ସରକାରୀ ସହାୟତା କେତେ ଦେଇଛି ନା 272 କୋଟି। ଏଠାରେ ସେ କ'ଣ ପଚାରିଛି ନା ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ। ଦେଖ, GNP market price କେତେ ଦେଇଛି ନା 6501 crore। Net indirect tax କେତେ ଦେଇଛି, ସରି, ଇନଡାଇରେକ୍ଟ ଟ୍ୟାକ୍ସ କେତେ ଦେଇଛି ନା 580 କୋଟି। ସବସିଡ଼ି କେତେ ଦେଇଛି ନା 272 କୋଟି, 272 କୋଟି। ତେଣୁ ସେ କ'ଣ ପଚାରିଛି ନା ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ ମାନେ ଆମର GNP factor cost, GNP factor cost ପଚାରିଛି। ତେଣୁ GNP factor କଷ୍ଟର ଫର୍ମୁଲା କ'ଣ ନା GNP market price minus net indirect tax, net indirect tax। ତେଣୁ ଆମର ଫ୍ୟାକ୍ଟର କଷ୍ଟ କ'ଣ ହେବ କହିଥିଲି? ସବସିଡ଼ି ମିଶିଯିବ, ଇନଡାଇରେକ୍ଟ ଟ୍ୟାକ୍ସ କଟିଯିବ। ମାର୍କେଟ ପ୍ରାଇସ୍ କ'ଣ ହେବ? ଇନଡାଇରେକ୍ଟ ଟ୍ୟାକ୍ସ ମିଶିବ, ସବସିଡ଼ି କଟିଯିବ। ତେଣୁ ଏଠାରେ GNP factor କଷ୍ଟର ଫର୍ମୁଲା ହେଉଛି GNP market price minus net indirect tax।
ତେଣୁ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସର ଫର୍ମୁଲା କ'ଣ କହିଥିଲି ଏବେ ନା ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସର ଫର୍ମୁଲା ହେଉଛି indirect tax minus subsidy, minus subsidy। ତେଣୁ ଯଦି ଆମର NIT ଯଦି ଆମର ମାଇନସ୍ ହେବ, ତାହେଲେ କ'ଣ ହେବ ନା ଏଠାରେ ସବସିଡ଼ିଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବ। ତେଣୁ ଦେଖ ପିଲାମାନେ, ଏଠାରେ ଆମର NITର ମନେକର ଫୁଲ୍ ଆମର NITର ଆମେ ଫର୍ମୁଲା ଲେଖିଲେ। NITର କ'ଣ ନା GNP mark ଆମର, ସରି, ଏଇଟା ନାହିଁ, ଆମର 3 ନମ୍ବର। ଏଠାରେ କ'ଣ ଦେଇଛି ନା GNP factor କଷ୍ଟ ପଚାରିଛି। GNP factor କଷ୍ଟ ଫର୍ମୁଲା କ'ଣ ନା GNP market price minus net indirect tax। Net indirect tax ବଦଳରେ ଆମେ କ'ଣ ଲେଖିପାରିବା ନା ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ବଦଳରେ ଆମର ନା IT minus subsidy, minus subsidy, indirect tax minus subsidy। ତେଣୁ ଦେଖ, ଏଠାରେ କ'ଣ ଅଛି? ମାଇନସ୍ NIT ଅଛି। ତେଣୁ ଏଠାରେ ମାଇନସ୍ NIT ମାନେ କ'ଣ? ଏଠାରେ ମାଇନସ୍ NIT ହେଲେ ମାନେ ଏଠାରେ IT ଏଇଟା ମାଇନସ୍ ମାଇନସ୍ ହେଇଛି କ'ଣ ଅଛି? ଏଠାରେ ମାଇନସ୍ ମାଇନସ୍ ହେଇଯିବ କ'ଣ? ଏ ମାଇନସ୍ ଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ ଏଠାରେ କିଏ ମାଇନସ୍ ହେଲା? କେବଳ IT minus ହେବ। ତେଣୁ କହିଦେଉଛି ନା ଫ୍ୟାକ୍ଟର କଷ୍ଟରେ ସବୁବେଳେ ଆମର ଇନଡାଇରେକ୍ଟ ଟ୍ୟାକ୍ସ କଟିଯିବ, ସବସିଡ଼ି ମିଶିଯିବ। ତେଣୁ ଏଠାରେ ଆମର GNP market price କେତେ ଆସିବ ନା GNP market price ଦେଇଛି ଆମର 6501 ଏବଂ ଇନଡାଇରେକ୍ଟ ଟ୍ୟାକ୍ସ କେତେ ଦେଇଛି? ଆମର ଇନଡାଇରେକ୍ଟ ଟ୍ୟାକ୍ସ କେତେ ଦେଇଛି ନା 580 ଏବଂ ସବସିଡ଼ି କେତେ ଦେଇଛି ନା 272। ତେଣୁ ଏଠାରେ 6500ରୁ 5800 ମାଇନସ୍ ହେବ ଏବଂ 272 ଆମର ପ୍ଲସ୍ ହେବ। ତେଣୁ ଏଠାରେ କେତେ ଆସିବ ଆନ୍ସର୍ ନା 6193 କୋଟି ମୁଖ୍ୟତଃ ଏହାର ସଠିକ୍ ଉତ୍ତର। ତେଣୁ ସେ କ'ଣ ଦେଇଛି ନା GNP market price ଦେଇଛି, ଇନଡାଇରେକ୍ଟ ଟ୍ୟାକ୍ସ ଦେଇଛି, ସବସିଡ଼ି ଦେଇଛି। କ'ଣ ବାହାର କରିବାକୁ କହିଛି ନା GNP factor କଷ୍ଟ, ଯାହାର ଫର୍ମୁଲା କ'ଣ? GNP market price minus net indirect tax। ତେଣୁ ଏଠାରେ 6500ରୁ 5800 ଯିବ ଏବଂ ପ୍ଲସ୍ 272 ମିଶିବ। ତେଣୁ କେତେ ଆସିଲା? 6193। ଓକେ, ଦେଖ, ଆମେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। 4 ନମ୍ବର ପ୍ରଶ୍ନ ମନେକର ମୁଁ କହିଦେଉଛି ନା ସେ କହିଛି ନା ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ, ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ ମାନେ NDP at market price ସେ ପଚାରି ଦେଇଛି। NDP at market price ଆମର 5000 କୋଟି। କେତେ ହଜାର କୋଟି? ଆମର 5000 କୋଟି। ତେଣୁ ସେ ପଚାରିଛି, ସେ ମନେକର କହିଛି ନା ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ 5000 କୋଟି ଏବଂ ସ୍ଥାୟୀ ପୁଞ୍ଜିର ଉପଭୋଗ ବ୍ୟୟ ମୁଖ୍ୟତଃ ବା ଡିପ୍ରିସିଏସନ୍ କେତେ ଦେଇଛି ନା 1200 କୋଟି, 1200 କୋଟି, 1200 କୋଟି। ଓକେ, ନିଟ୍ ଘରୋଇ ଉତ୍ପାଦ, ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ 5000 କୋଟି, ସ୍ଥାୟୀ ପୁଞ୍ଜିର ଉପଭୋଗ ବ୍ୟୟ ମୁଖ୍ୟତଃ 1200 କୋଟି ଦେଇଛି। ସେ ପଚାରିଛି କ'ଣ ନା GDP at market price କେତେ? GDP at market price କେତେ? ବଜାର ଦରରେ ମୋଟ ଘରୋଇ ଉତ୍ପାଦ କେତେ? ତେଣୁ GDP at market ପ୍ରାଇସ୍ର ଆମେ ଫର୍ମୁଲା ବାହାର କରିବାକୁ ପଡ଼ିବ। ସେ NDP at market price 5000 କୋଟି ଦେଇଛି, ଡିପ୍ରିସିଏସନ୍ 1200 କୋଟି ଦେଇଛି। ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା GDP at market price ଆମକୁ ବାହାର କରିବାକୁ ପଡ଼ିବ। GDP at market ପ୍ରାଇସ୍ର ଫର୍ମୁଲା କ'ଣ? ଫର୍ମୁଲା ହେଉଛି ଆମର ସହଜରେ ଲେଖିପାରିବା ନା NDP ସହିତ ଆମେ ଯଦି ଡିପ୍ରିସିଏସନ୍ ମିଶାଇ ଦେବା, ତାହେଲେ କ'ଣ ଆସିବ? GDP at market price ଆସିବ। ତେଣୁ ଏଠାରେ NDP କେତେ ଦେଇଛି ନା 5000 କୋଟି ଏବଂ ଡିପ୍ରିସିଏସନ୍ କେତେ ଦେଇଛି ନା ଆମର 1200 କୋଟି। ମିଶିଲେ କେତେ ଆସିବ? ମିଶିଲେ ଆମର 6200, 6200 କୋଟି। ଇଏ ହେଉଛି କ'ଣ ଆସିବ ଆମର GDP at market price। GDP at କ'ଣ ମାର୍କେଟ ପ୍ରାଇସ୍ କେତେ ଆସିଲା? 6200। ଓକେ, ଯଦି କିଛି ଡାଉଟ୍ ଥାଏ ତାହେଲେ ନିହାତି କମେଣ୍ଟ କରିବ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବ। Thank you, ନମସ୍କାର।